ପ୍ରେଜେଣ୍ଟସ୍ ଆଜିର ଖବର।
ବିଧାନସଭାରେ ସୁଭଦ୍ରା ତାତି, ଶାସକ ବିରୋଧୀ ମୁହାଁମୁହିଁ। ବିଜେପିର ନିର୍ବାଚନ ଇସ୍ତାହାର ଦେଖାଇ ନିର୍ଧୁମ ବର୍ଷିଲା ବିଜେଡି, ସ୍ୱର ମିଳାଇଲା କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ସୁଭଦ୍ରାକୁ ନେଇ ମହିଳାଙ୍କ ଭିତରେ ବେଶ ଉତ୍ସାହ, ସହିପାରୁନାହାନ୍ତି ବିରୋଧୀ। ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନକୁ ବଡ଼ ସଫଳତା। ଦାନ୍ତେୱାଡ଼ା ଜଙ୍ଗଲରେ ଏନକାଉଣ୍ଟରରେ 9 ନକ୍ସଲ ନିପାତ, ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। ସୁରକ୍ଷା ବାହିନୀର ସାହସିକତାକୁ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ପ୍ରଶଂସା। ଅଗଷ୍ଟ 24ରେ ରାୟପୁର ଅମିତ ଶାହା କହିଥିଲେ, 2026 ସୁଦ୍ଧା ଦେଶରୁ ମାଓବାଦୀ ହେବେ ନିପାତ। ମହିଳାଙ୍କ ସୁରକ୍ଷା ପାଇଁ ମମତା ସରକାରଙ୍କ କଠୋର ପଦକ୍ଷେପ। ବଙ୍ଗ ବିଧାନସଭାରେ ସର୍ବସମ୍ମତିକ୍ରମେ ପାସ୍ ଅପରାଜିତା ବିଲ୍। ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀଙ୍କୁ ମିଳିବ ଫାଶୀ। 21 ଦିନ ମଧ୍ୟରେ ସରିବ ତଦନ୍ତ। ଜିଲ୍ଲା ସ୍ତରରେ ଗଠନ ହେବ ଟାସ୍କ ଫୋର୍ସ। ବିଲ୍କୁ ଐତିହାସିକ କହିଲେ ଦିଦି। ଓଡ଼ିଶାରେ ଆରମ୍ଭ ହେଲା ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ। ମିସ୍କଲ୍ କରି ସଦସ୍ୟତା ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5 ବର୍ଷରେ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। କୋଟିଏ ସଦସ୍ୟଙ୍କୁ ଦଳରେ ସାମିଲ ପାଇଁ ଟାର୍ଗେଟ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନିଲମ୍ବିତ ନେତ୍ରୀ ସୁନୀତି ମୁଣ୍ଡଙ୍କୁ ଠେଲାପେଲା। ପୁଣି ତେଜିଲା ଧର୍ମଶାଳା ରାଜନୀତି। ପଞ୍ଚାୟତ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ବିରୋଧରେ ବ୍ଲକ ଅଫିସ ଘେରିଲା ବିଜେଡି। ବିଡିଓଙ୍କ କାର୍ଯ୍ୟକଳାପ ବିରୋଧରେ ମୁଖ୍ୟ ସଚିବଙ୍କୁ ଫେରାଦ ହେଲେ ବିଜେଡି ବିଧାୟକ। ଏପଟେ ଧର୍ମଶାଳା ବିଧାୟକ କହିଲେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅନିୟମିତତା ଅଭିଯୋଗର ଚାଲିଛି ତଦନ୍ତ। ଏବଂ ରେଭେନ୍ସାରେ କଟକଣା। ସନ୍ଧ୍ୟା 6ଟା ପରେ ବିଶ୍ୱବିଦ୍ୟାଳୟ ଭିତରକୁ ପ୍ରବେଶ ମନା। ନିର୍ଦ୍ଦେଶନାମା ଜାରି କଲେ କୁଳ ସଚିବ। ହଷ୍ଟେଲରେ ରହିପାରିବେନି ବାହାର ଲୋକ। ମୁଖ୍ୟ ଫାଟକ ସମ୍ମୁଖରେ ନିୟୋଜିତ ରହିବେ ଅଧିକ ସୁରକ୍ଷାକର୍ମୀ।